ଆକ୍ଚୁଆଲି ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ଏଠି ବି ମୁଁ କହିବିନି, କିନ୍ତୁ ଅଛି ସରପ୍ରାଇଜ୍, ତ ଆପଣମାନେ ଜାଣିପାରିବେ। ଆଉ
ଗଛ ହଲୁଛି, କହୁନୁ, କହିପାରିବୁ? ଏଇଟା ଗୋଟେ ରଜର ଚ୍ୟାଲେଞ୍ଜ। କହ ଏବେ, କହ, କହିକି ଦେଖା, କହିକି ଦେଖା। ଆଉ ବାଜିଲାଣି ଶୁଭ ବାଜା। ବାহ ବାହ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ରଜ। ଫାଷ୍ଟ ରଜର ଭିଡ଼ିଓ ଏଇଥିପାଇଁ କରିପାରିଲିନି। କ'ଣ ପାଇଁ ଏ ବୁଲୁ? ମୁଁ ଥିଲିନି, ମୁଁ ଥିଲିନି। କାହିଁକି ସେ ଭିଡ଼ିଓଟା, ମାନେ ଭିଡ଼ିଓଟା ନୁହେଁ, ଜାଣିପାରିବେ ଭିଡ଼ିଓଟା ଦେଖିଲା ପରେ ଆପଣମାନେ। ଆଉ ଏବେ ଆମେ ଆସିଛୁ ପୁରା ସକାଳୁ, ଏଇଖିଣି 7ଟା ଟାଇମ୍ ହେଇଛି। ଆମେ ଆସିଛୁ ବାଇକ୍ ନେଇକି। ଆଉ ବର୍ଷା ପାଗଟା ପୁରା ଅଛି, ପୁରା ମୌସମ ଏକ ନମ୍ବର। ଗାଇସ୍, ଦେଖିପାରୁଥିବେ ବୁଲୁ ଏଇଖିଣି ଶୋଇଗଲା, ମାନେ ଘର କତର ଶୋଇକି ଶୋଇକି ଆଇଲା ସକାଳ ଦିନ ରାତି ସାରା ହେଲା, ପୁଣି ଥରେ ଏଠି ବି ଶୋଇଗଲା, ବୁଝିପାରୁଛନ୍ତି ତ? ଆଉ ରଜ ପାଗର ଖାଲି ଶୋଇବ ହେଲା, ତାକୁ ରଜ ପାନ ଅଛି, କେତେ ମଜାମସ୍ତି ଅଛି, ବୁଝିପାରୁଛନ୍ତି ନା? ତାର କିନ୍ତୁ କିଛି ନାହିଁ, ସେ ଶୋଇବ, ଖାଲି ଶୋଇବ ସିଏ। ତ ଗାଇସ୍, ଏବେ ଦେଖିପାରୁଥିବେ ଆମେ ଆକ୍ଚୁଆଲି ପଳେଇ ଆସିଲୁ ଗାଁ ବାହାରକୁ, ବା ମାନେ ସେଠି ତ ମାଇକ୍ ବାଜୁଛି ପୁରା ଅଲଗା ପ୍ରକାରର। ଆଉ ଏଠି ମୌସମଟା ପୁରା ପୁରା ଏକ ନମ୍ବର ଅଛି, ଥଣ୍ଡା ଲାଗୁଛି। ଗରମ ହେଉଥିଲା କାଲି, ପ୍ରବଳ ଜୋର ଖରା ହେଇଛି। ମୁଁ ତ ନଥିଲି, ମୁଁ ଯାଇଥିଲି ଗୋଟେ କାମରେ ଯାଇଥିଲି, ସେଥିପାଇଁ ମୁଁ ନଥିଲି। ରଜର ମଜାମସ୍ତିରେ ଆପଣମାନେ ଭିଡ଼ିଓରେ ଦେଖିତେ ପାଇବେ। ପୁରା ଭିଡ଼ିଓରେ ବନି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭାଇକି ସପୋର୍ଟ କରନ୍ତୁ, ଆଉ ଲାଇକ୍ କରିବେ, ଆଉ ନିହାତି ଗୋଟେ ଲାଇକ୍ ଦେବେ ହେଲା। ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍। ବୁଲୁକୁ ଆମର ହସ ଲାଗୁଛି ଭିଡ଼ିଓ କଲା। ଆଉ ବୁଲୁ ବହୁତ ଦିନ ପରେ ଫେରିଛି। ବୁଲେଟ ରାଜା ଆନା ହେଲା। ଏଇଠି ଆମର କେତେ ବର୍ଷ ପରେ ବସିଲୁ, ବହୁତ ଦିନ ହେଇଗଲା ହେଲା, ନୁହେଁ କି? ବହୁତ ଦିନ ପରେ।
ପାଖାପାଖି 8-9 ମାସ, 10 ମାସ ପରେ।
ହଁ, ଆଗରୁ ଏଇଠି ଆମେ ବସିବା, ପୁରା ଖଟି କରିବା, ଗୋଟେ ଅଲଗା ପ୍ରକାର ମଜା।
ଭିଡ଼ିଓ ଅଛି, ସେ ଚ୍ୟାନେଲଟା ତ ଡିଲିଟ୍ କରିଦେଇଛନ୍ତି। ନହେଲେ ସେ ଭିଡ଼ିଓରେ ଆପଣ ଦେଖିଥିବେ ଆମେ ଏଇ ଜାଗାରେ ଆସି କେତେ ବସୁ ବୁଲୁ। ଆଉ ଏଇ ଜାଗାରେ ତ ଆମର ଚାଇଲ୍ଡହୁଡ୍ ମେମୋରିଜ୍ ଅଛି ନା। ଆଉ ଏରିଆକୁ ଛାଡ଼ିକି କୁଆଡ଼ିକି ଯାଇ ହବନି, ଏତେ ସୁନ୍ଦର ଲାଗେ। ଘରକୁ ଆସିଲେ ନିହାତି ଏଇ ଜାଗା।
ଜୋରରେ କହୁନୁ, ଏତେ ସ୍ଲୋ ସ୍ଲୋ କହୁଛୁ ମା।
ଘରକୁ ଆସିଲେ ଯେମିତି ହେଲେ ଏଇ ଜାଗାକୁ ଆମେ ଆସୁ। ଏ ଜାଗା ହଉଛି ଆମର ମାନେ ଫେଭରେଟ୍ ଜାଗା।
ଲୋକମାନେ ରଜରେ ପୁରା ବୁଲାବୁଲି କରୁଛନ୍ତି, ପୁରା ମଜାମସ୍ତି, ପାନ ପତ୍ର ଆରମ୍ଭ କରି କେତେ କିସ କରୁଛନ୍ତି, ମଟନ୍ ଫଟନ୍ ପୁରା ଉଡ଼ଉଛନ୍ତି। କିନ୍ତୁ ଆମର ଆଜି ରଜରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ ପୁରା ଦେଖିପାରିବେ, ଆମେ କ'ଣ କରୁଛୁ କ'ଣ ନାହିଁ, ଏ ରଜଟାକୁ କେରଙ୍ଗ ମାନେ ସେଲିବ୍ରେସନ୍ କରୁଛେ। ଆମର ସେଲିବ୍ରେସନ୍ ହେଉଛି ଷ୍ଟାର୍ଟ ହେଉଛି ଏଇଠୁ ସକାଳୁ ସକାଳୁ ପୁରା ପବନ, ପୁରା ମୌସମ, ନଈ ପାଖରେ ବସିଛୁ। ଆଗରେ ନଈ ଅଛି ହେଲା, ନଈର କିନ୍ତୁ ବେଶୀ ପାଣି ନାହିଁ, ଯେତିକି କାଲି ବର୍ଷା ହେଇଛି ସେତିକିରୁ ପାଣି। ଜୁଆର ଆସିଲେ ଫୁଲ ହେଇଯାଏ। ଏଇଟା ସମୁଦ୍ର ଅଞ୍ଚଳ ଜାଗା ଯେହେତୁ, ଏଠି ଜୁଆର ଆସିଲେ ପୁରା ଫୁଲ ହେଇଯାଏ। ଏବେ ଆମେ ରଜପାନ ଖାଇବାକୁ ଆସିଛୁ, ଆଉ ଏଇଟା ବୁଲୁ ଦେବ। ଏଠାରେ ଦେଖେଇ ଦଉଛି ଆପଣ କୋଉଠି ଆମେ ଆସିଛୁ। ବୁଝିପାରୁଥିବେ ଆମ ଏରିଆ। ଆଉ ଏଇଠି ଆମେ ପାନ ଖାଇବା ଏବେ ଯିବା, ଭାଇ ଆମର ବନେଇବେ, ଭାଇ ବନେଇବ ଆଉ ପାନ ଦୁଇଟା ବନାଅ, ସିଏ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ହଁ, ମିଠା ପତ୍ର, ମିଠା ପତ୍ର ତ ୟୁଜ୍ ହେବ ନା। ଏଇଟା କ'ଣ? ଏଇଟା କ'ଣଟା? ଏଇଟା ପକାଅ ନା, ପକାଅନି? ଓହୋ, କଢ଼ା ପାଇଁ, ସରି। ପୁରା ପ୍ରସ୍ତୁତି ଷ୍ଟାର୍ଟ।
ହେଇଗଲା। ଆଉ ରଜର ଫାଷ୍ଟ ପାନ ବୁଲୁ ଖାଇକି କହିବ କେମିତି ଲାଗିଲା। ବୁଲୁ କହ। ମୋତେ ଲାଗିଲା କାଠି ସହିତ ପୁରା ଦେଲା ନା କଣ। କେନ ଲାଗୁଛି ରେ? କହୁନୁ, କହିପାରିବୁ? ଏଇଟା ଗୋଟେ ରଜର ଚ୍ୟାଲେଞ୍ଜ। କହ ଏବେ, କହ, କହିକି ଦେଖା, କହିକି ଦେଖା। ଆଉ ଏଇ ଏବେ ମୋ ପାନ ମୁଁ ଖାଇବିନି। ମୁଁ ପାନ ଫାଷ୍ଟ ଟାଇମ୍ ଖାଉଛି। ଆରଥର ରଜରେ ଗୋଟେ ଖାଇଥିଲି, ଏଥର ଗୋଟେ ବର୍ଷକୁ ଥରେ ପାନ ଖାଉଛି। ବାह, ଭଲ ଲାଗିଲା ତ ଏବେ? ଓକେ, ଖାଇକି ଦେଖିବା କେନ। ଭଲ ଲାଗିଲା।
मजा आया।
ଭାଇ, ଠିପ ଖୋଲିଲେ ମଜା ପଳେଇବ, ଠିପ ଖୋଲିଲେ ମଜା ପଳେଇବ। ମୁଁ ଦେଖିନି ନା, ଆରଥରଠୁ ଏଇଟା ବହୁତ ବଢ଼ିଆ ଲାଗିଲା ପାନଟା। ପାନ ତ ମୁଁ କେବେ ବି ଖାଏନି। ବୁଲୁ, ଖାଇଛୁ ନା? ଆଉ ମୋତେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତାର ଗୁଆ ପଡ଼ୁଛି, ମୋର ଗୁଆ ପଡ଼ୁନି। ଏଇଟା ହିଁ ମଜା। କେମିତି ଲାଗିଲା? ଭଲ ଲାଗିଲା। ପାନ ଖାଇବା ବୋଲି ଯେହେତୁ ଆମ ସେଠି ଅଭଣାର ନଥିଲା, ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ ଅଞ୍ଜିକି। ତ ଗାଇସ୍, ଏବେ ପାନ ଖିଆ ସରିଲା, ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ। ତ ଗାଇସ୍, ଆମେ ଆସିଥିଲୁ ଅଞ୍ଜିକୁ ହେଲା ଘରୁ ଅଭଣା ଅଞ୍ଜିକୁ ଆସିଥିଲେ ଆମେ କୋଉଠିକି? ପାନ ଖାଇବା ପାଇଁ। ତେଲ ପଇସା ଇଏ ଦେବ ହେଲା, ପାନ ବି ଇଏ ଦେଲା, ତେଲ ପଇସା ବି ଇଏ ଦେବ।
जनता माफ नहीं करेगी।
ହେଲା, 10 କିଲୋମିଟର ଯେହେତୁ ମୁଁ ଏତେ ବାଟକୁ ଆସିନି, ଆଉ ତେଲ ପଇସା ଦେବ। ଆଉ ପାନ ଖାଇ କିନ୍ତୁ ମଜା ଆସିଗଲା, ହେଲା, ପୁରା ଅଲଗା ପ୍ରକାର ଲାଗିଲା। ଆଉ ଆଜି ଦିନଟା କିନ୍ତୁ ପାଗଟା ବି ମୋ ରଜ ଭଳିଆ କରିଛି। ଆଉ ଆମେ ଦୁଇ ଜଣ ଭାବିଲେ ଆଜି ଟିକେ ଯିବା ବାହାରକୁ, ଟିକେ ବୁଲାବୁଲି କରିବା। ଆଉ ଦ୍ୱିପହର ପ୍ଲାନିଂ ବି ବହୁତ କିଛି ଅଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ ଏବେ ତ ଖାଲି ଟ୍ରେଲର ଥିଲା, ପାନ ଦେଲା, ଆଗକୁ କିସ ବିଷ ଦଉଛି ଦେଖିବା। ପୁରା ଟୋଟାଲ ରଖିବିନି ହେଲା, ପେଣ୍ଟ ଫେଣ୍ଟ ଉତାରି ଦେଇକି ଆସିବ ଆଜି।
हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଆଉ ରାସ୍ତାରେ ଯାଉଛି, ଲୋକ ଗୁଡ଼ା ଅନେଇଛନ୍ତି, କହୁଛନ୍ତି, କ'ଣ ଏ କଥା ହଉଛି ମୋବାଇଲରେ, ହେଲା, କ୍ୟାମେରା ଫ୍ୟାମେରା ରଖିକି ମୋବାଇଲରେ କ'ଣ କଥା ହଉଛି?
ଏଟା ହୁଏ, ଏଟା ହୁଏ, ଲୋକ ଭାବନ୍ତି।
ଆଉ ଆଜି କିନ୍ତୁ ସତରେ ଗୋଟେ ବର୍ଷ ପରେ ପାନ ଖାଇଲି, ଗୋଟେ ବର୍ଷ ପରେ। ଭାଇ ପୁରା ମସ୍ତ ପାନ ଖାଉଛନ୍ତି।
2,000 years later.
ହେଉଛି ପାଖାପାଖି 4ଟା ହେଇଛି। ଆଉ ରିଷି ଆଜ୍ଞା କ'ଣ କରୁଛନ୍ତି ଆପଣ ଚାଲନ୍ତୁ ଦେଖିବା। ଆଉ ରଜର ସ୍ପେଶାଲ ଭିଡ଼ିଓ ଗୋଟେ ତାଙ୍କର ଆସୁଛି, ଚାଲନ୍ତୁ ଦେଖିବି ତାର କେରମ କ'ଣ ସୁଟିଂ ଚାଲିଛି ଆଉ କ'ଣ କରୁଛନ୍ତି। ଚୁପ୍ ଚୁପ୍ ଯିବା, କିଛି କହିବା, ଚାଲ। ଏବେ କିଣି ସୁଟିଂ ଚାଲିଛି ରିଷି ଆଙ୍ଗାର। ଆଉ ଏ ରଜର ରାଜା, ରଜର ରାଜା କାଡ଼େ। ତ ଗାଇଜ, ମତେ ସୁଟିଂ ସେଟ୍ରୁ କାଢି ଦଉଛନ୍ତି, କାହିଁକି ମୁଁ ଜାଣିନାହିଁ। ମୁଁ ଏତେ ବଡ଼ ସେଲିବ୍ରେସନ ହେଇକି ମତେ ଖୋଲି ଦଉଛନ୍ତି ହେଲା। ଆଉ ଜଣେ ହେଟି ବଇଛି। ଚନ୍ଦନ ଭାଇ କେବେ ହେଲେ ଆତ୍ମହତ୍ୟା କରିବେନି ଆଙ୍କ ଡ୍ୟାନ୍ସ ଫ୍ୟାନ୍ସ ଦେଖିକି ହେଲା। ଆଉ ତମ ଗୀତକୁ ନେଇକି ଇଏ 3 ଦିନ ହେଲା ସୁଟିଂ ଚଲେଇଛନ୍ତି, 3 ଦିନ ହେଲା ତାଙ୍କର ସୁଟିଂ ସରୁନାହିଁ। 3 ଦିନ ହେଲା ଏ ଛୁଆର ସୁଟିଂ ସରୁ। ଡାଇରେକ୍ଟର ରିଷି ତାଙ୍କୁ ସବୁବେଳେ ଗାଇଡ଼ କରୁଛନ୍ତି। ଆଉ କିନ୍ତୁ ସତରେ ରିଏଲାଇଜ୍ କରିନି, ଭିଡ଼ିଓଟା ମୁଁ ଦେଖିଲି ଏବେ, ଯେତିକି ବି ସୁଟ୍ ହେଇଛି ଏକ ନମ୍ବର ହେଇଛି ପୁରା। ଭିଡ଼ିଓ ଥରେ ଚାଲିବ ମାନେ ମାର୍କେଟର ଖେଳ କରିବ, ପୁରା ମାର୍କେଟର ଖେଳ କରିବ, ଅଲଗା ପ୍ରକାର ଖେଳ କରିବ। ଓକେ, ଯିବା। ଓକେ, ବାଜିଲାଣି ଶୁଭ ବାଜା। ବାହ ବାହ, କିସ କଲା ବେ, କିସ କଲା। ମୁଁ ଚାଲିଲି କୋଉଠିକି? ଦୋଳି ଖେଳିବାକୁ। ଆମେ ଦୋଳି ଝୁଲିବା। ଏ ଝାଲେରି ଫାଲେରି ଏଗୁଡ଼ା ସବୁ କେଉଁଠୁ ଆଣି ନଗେଇଦେଲ ନାଇଁ? ସ ମଣ୍ଡୁଛି, ଗଛ ହଲୁଛି। ଲା ଲା ଲା। ଏକା ଏକା ଝୁଲିବାର ମଜା। ସେଠି ତାଙ୍କ ସୁଟ୍ ଚାଲିଛି ଭିଡ଼ିଓ, ମୁଁ ଏକା ଏକା ଝୁଲୁଛି।
ଖର୍ଚ୍ଚ କରିକି ଆଣିଥିଲେ ଦୋଳି।
ଦେଖିବାକୁ ଝୁଲିଆ ଲୋକ କେହି ନାହାନ୍ତି।
ଝୁଲିଆ ଲୋକ ଖାଲି ଏକା ଏକା। ଆମେ କେହି ଝୁଲିଲେ ଏତେ ବୋଧେ, ମୁଁ ଟିକେ ଝୁଲିଛି। ଏଇଗୁଡ଼ା କେଉଁଠୁ ଆଣିଥିଲ? ଏ ଗଣେଶ ପୂଜା ଇଏ କିଣିକି ଆଣିଥିଲ? ଆଉ ପୁରାଟା ଲଗେଇଦେଲେ ସେତିକି ଏ ଗଛ କାନ୍ଦୁଥିବ ମୋ ରାଣ।
ପଇସା ଦଉନୁ ଆଣିଆ।
ଏ?
ପଇସା ନାହିଁ ବା, ଗରିବ ଲୋକ।
ଆଉ କେର ପଇସା?
ଭାଇ, ଏ 10-20 ହଜାର ଟଙ୍କା ଇନକମ୍ ଆସୁ, ଏଇଟା ପଇସା।
ଆଉ କେତେ?
ଲକ୍ଷେ 2 ଲକ୍ଷ income।
ଭାଇ, Comment ଦଉଛନ୍ତି ଲୋକ ଅଲଗା ପ୍ରକାର, ମୁଁ ଦେଖିଥିଲି।
ମାସକୁ ଯଦି ଲକ୍ଷେ ଟଙ୍କା ଇନକମ୍ କରିବି ତାହେଲେ ଗୋଟେ ହବ, ହଁ, ଗୋଟେ ଇନକମ୍ କରୁଛି।
ଇନକମ୍ କହୁଛି। ଆଉ ଲକ୍ଷେ ସବସ୍କ୍ରାଇବର ହେଲା କେବେ ସେଲିବ୍ରେସନ ହବ?
ଲକ୍ଷେ ସବସ୍କ୍ରାଇବର ସମସ୍ତେ କହିନାହିଁ ବି, ମୋ ମାନେ ମୁଁ ନିଜେ ମୋ ବ୍ଲଗ୍ରେ କହିନି ସବସ୍କ୍ରାଇବର ଲକ୍ଷେ ସବସ୍କ୍ରାଇବର କ'ଣ ପାଇଁ ମୁଁ ସେଲିବ୍ରେସନ୍ କରୁନାହିଁ। ଆକ୍ଚୁଆଲି ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ଏଠି ବି ମୁଁ କହିବିନି, କିନ୍ତୁ ଅଛି ସରପ୍ରାଇଜ୍, ତ ଆପଣମାନେ ଜାଣିପାରିବେ। ଆଉ କିଛି ଦିନ ୱେଟ୍ କରନ୍ତୁ, ଆପଣ ନିହାତି ଜାଣିପାରିବେ କ'ଣ ପାଇଁ କ'ଣ ସେ ସରପ୍ରାଇଜ୍ଟା ଅଛି ବି, ତ ଆପଣମାନଙ୍କୁ କହିବି। ଟିକେ ଖାଲି ଧୈର୍ଯ୍ୟ ରଖନ୍ତୁ।
ଧୈର୍ଯ୍ୟର। ଆଉ ଗୋଟେ ପିମ୍ପୁଡ଼ି ଖାଉଛନ୍ତି ମାନେ ଠିଆ ଲାଗୁ।
ପିମ୍ପୁଡ଼ି ଖାଉଛନ୍ତି।
ହଁ?
ଭିଡିଓ କରିବା।
ଭିଡ଼ିଓ, ସର୍ଟ ଭିଡ଼ିଓ।
ହଁ।
ସେ ଏକା ଏକା ଝୁଲୁଛି।
ତମେ ଆସିବ।
ଓକେ, ଯିବା, ଷ୍ଟାର୍ଟ ସର୍ଟ ଭିଡ଼ିଓ।